ପୁଷ୍ପମ ତ୍ରେତା ଯୁଗ ଯେତେବେଳେ ଆଇଲା, ମହାପ୍ରଭୁ ଶବରୀ ହାତେ ଫଲ ପାଇଥିଲେ। ଦ୍ୱାପର ଯୁଗ ଆଇଲା ତ ପତର ପାଇଲେ। ଯେତେବେଳେ ହସ୍ତିନାପୁର ଥି ସନ୍ଧି କରବାକେ ମହାପ୍ରଭୁ ଦୁର୍ଯ୍ୟୋଧନ ନିକେ ଯାଇଥିଲେ, ତ ଦୁର୍ଯ୍ୟୋଧନ 56 ଭୋଗ ତିଆର କରିଥିଲା। ସେ 56 ଭୋଗକେ ମହାପ୍ରଭୁ ତେଜିଆ କରି କରି ବିଦୁର ଘରେ ଯାଇକରି ମହାପ୍ରଭୁ ପତର ପାଇଥିଲେ। ବିଦୁର କୁଣିଆରେ ପତର ପାଇଥିଲେ। আর ଆଜ କଲିଯୁଗ ଥି ଯେତେବେଳେ ମହାପ୍ରଭୁ, କଲିଯୁଗ ଥି ବି ଭଗବାନ ଅଛନ୍, ଭଗବାନ ନା ଥିଲେ କି ଭକ୍ତି ନା ହେତା। କଲିଯୁଗ ଥି ମହାପ୍ରଭୁ ରାଜା ରନ୍ତିଦେବ ହାତେ ମହାପ୍ରଭୁ ନିଜେ ପାନି ସ୍ୱୀକାର କରିଥିଲେ, ତୋୟମ ସ୍ୱୀକାର କରିଥିଲେ। ଏ ଚାରିଟା ଜିନିଷ ମହାପ୍ରଭୁ ଖାନ୍। ମୁଇଁ କହୁଛେଁ, ସୂଚନା ଦଉଛେଁ, ବ୍ୟାସ ମହାରାଜ ଆମର ସବୁ ବୁଝାଉଛନ୍। କାଲି ତୃତୀୟ ଦିବସ ଭାଗବତ ମହାପୁରାଣରେ ନରସିଂହ ଅବତାର।